ମାଛକୁ ଲୁଣ, ହଳଦୀ, ସୋରିଷ ତେଲରେ ଭଲ ମ୍ୟାରିନେସନ୍ କରିଦେବା। ତ ସୋରିଷ ତେଲ, କଚି ଘନି ସୋରିଷ ତେଲରେ ମାଛଟାକୁ ଭଜା ହେଉଛି। ଏବେ ଆମେ କ'ଣ କରିବା? କଞ୍ଚା ମାଛ ଯେଉଁ ଟିକେ, ତ ଏବେ ଆମେ ଆ ଦେହରେ ପକାଇଦେବା। ଦେଖନ୍ତୁ ଏଥିରେ ତ ବଢ଼ିଆ ବଢ଼ିଆ କରିକିନା ଆମେ ଏଇକିନା ଦେହରେ ମାଛ ସବୁ ଯାକ ପକାଇଦେବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ, ଆପଣ ନୂଆ ଅଛନ୍ତି ତ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଲାଇକ୍, ସେୟାର ନିହାତି ବି କରନ୍ତୁ ଆଉ ବହୁତ ସାରା ଭଲ ପାଇଦିଅନ୍ତୁ। ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଅଲରେଡ଼ି ଦେଖନ୍ତୁ, ମୁଁ ଆସିକି ଏଠି ବସିଛି, ଆପଣମାନେ ଅନ୍ଦାଜ ଲଗେଇ ପାରୁଥିବେ ତ କ'ଣ ହେବାକୁ ଯାଉଛି। ତ ଇଏ ଦେଖନ୍ତୁ, ଆମର ଯେଉଁ ଦେଶୀ ରୋହି କୁହନ୍ତି, ଦେଶୀ ରୋହି। ତ ଦେଖନ୍ତୁ କେମିତି ବ୍ଲଡ଼ ପୁରା ଟକ୍ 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 ହେଇ ଲାଗିଛି ମାଛ ଦେହରେ। ତ ପୁରା ଏଇ ଟାଇପ୍ର ମାନେ ପୁରା ବଢ଼ିଆ ଦେଖାଯାଉଛି ମାଛଟି। ଆପଣମାନେ ଦେଖିକି ମାନେ ଅନ୍ଦାଜ ଲଗେଇ ସାରିବେଣି। ତ ଏବେ ମୋତେ ଆଣିକି ଦେଲେ ନନା, କହିଲେ ଆଉ ମୁଁ ଯିବି ଏଇନା ଧୁଆ ଧୁଇ କରିବା ପାଇଁ। ତ ଏଗୁଡ଼ା ସବୁ ମାନେ କ'ଣ କହିଲେ, ଟ୍ୟୁବୱେଲ୍ରେ ଭଲ ଭାବେ ଧୋଇ ଦେଇକି ଆଣିକି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବାର ଅଛି। ତ କିପ୍ ୱାଚିଂ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଭଳି ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ। ଚାଲନ୍ତୁ ଯିବା ଆଉ ଧୋଇ ଦେଇକି ଆସିବା ଟ୍ୟୁବୱେଲ୍ରେ। ମୁଁ ଧୋଇ ଯାଉଛି ବୋଉ, ହେଲା? କ'ଣ କହୁଛୁ? ମୁଁ ଧୋଇ ଦେଇ ଯାଉଛି। ମୋ ବୋଉ ସେଇ ଘରେ ବସିଛି, ତ ରୋଷେଇବାସ ହେବ। ତ ଚାଲନ୍ତୁ। ତ ଗାଇଜ୍ ଦେଖନ୍ତୁ ଆପଣମାନେ, ତ ଫାଇନାଲି ମୁଁ କ'ଣ କହିଲେ ମାଛଟାକୁ ଭଲ ଭାବେ ଧୋଇକି ଏବେ ନେଇ ଆସିଛି। ତ ତା ଦେହରେ ଆଉ କିଛି ଡେରି ନକରି ଆମେ ପକାଇଦେବା କିଛି ହଳଦୀ ଗୁଣ୍ଡ, ବୁଝିପାରିଲେ? ହଳଦୀ ଗୁଣ୍ଡ ପଡ଼ିଗଲା। ତା ସହିତ କିଛି ପକାଇଦେବା ଆମର ସ୍ୱାଦ ଅନୁସାରେ ଟିକେ ମାଛ ଦେହରେ ଟିକେ ଲୁଣ, ଠିକ୍ ଅଛି। ଲୁଣ ହଳଦୀ ପଡ଼ିଲା ପରେ ଆମେ ଏଥିରେ ପକାଇବା କିଛି ସୋରିଷ ତେଲ, ଯାହାକି ଆପଣ ଦେଖିପାରୁଛନ୍ତି। ତାହେଲେ ଆମେ ଭଲ ଭାବେ ମିକ୍ସ କରିଦେବା, ଯାହାକି ମାଛକୁ ଲୁଣ, ହଳଦୀ, ସୋରିଷ ତେଲରେ ଭଲ ଭାବେ ମ୍ୟାରିନେସନ୍ କରିଦେବା। ଦେଖନ୍ତୁ, ମାଛ ଫାଛ ଧୁଆ ଧୁଇ ସରିଲା ପରେ ମୁଁ ମସଲା ଫସଲା ସବୁ କଟାକଟି କରି ରେଡ଼ି କରିଦେଇଛି। ଆଉ ସେଠି ନନା ପାଟି କରୁଛନ୍ତି ଯାଇ ଚୁଙ୍ଗୁଡ଼ିକୁ। ମସଲା କ'ଣ ସବୁ ଯୋଗାଡ଼ ହେଇଛି ଆପଣ ଦେଖନ୍ତୁ। ତ ମସଲା ଆପଣ ଜାଣିଛନ୍ତି, ଦେଖନ୍ତୁ ପିଆଜ କଟା ହେଇଯାଇଛି, ଏଠି ପିଆଜ ଥୁଆ ହେଇଛି। ତା ସହିତ ହେଉଛି ଅଦା, ରସୁଣ ଆଉ ଜିରା, ତା ସହିତ ଶୁଖିଲା ଲଙ୍କା, ଆଉ ଇଏ ହେଉଛି ଟମାଟୋ କଟା ହେଇଛି। ତା ସହିତ ହେଉଛି ଇଏ ହେଉଛି ଆଳୁ, ଆଉ ଇଏ ଅଲଗା ଗୋଟେ ମସଲା ବଟା ହେଇଛି ଅଲଗା ଗୋଟେ। ଆଉ ତ ଏସବୁ ପ୍ରକାର ମସଲା ଗୁଣ୍ଡ ସବୁ ଆସିଛି, ପ୍ୟାକେଟ୍ ଗୁଣ୍ଡ, ବେଶୀ କିଛି ନାହିଁ। ଏଇ ଯେଉଁ ମାଛର ଫିସ୍ ମସଲା ହେରିକା ଏସବୁ ଜିନିଷ ଟିକେ ଆସିଛି। ଆଉ କ'ଣ କରୁଛୁ? ଘର ଧୂଆଁ ହେଉଛି, ଦେଖ ଲାଇନ୍ ନାହିଁ ଆଉ ଓଦା ଜାଳ, ଦେଖାଯାଉ କ'ଣ ହେଉଛି ଆଜି। ଆଉ ତ ଗାଇସ୍ ଫାଇନାଲ୍ ଦେଖନ୍ତୁ, ଏ ଘରକୁ ମୁଁ ସବୁ ନେଇ ଆସିଲି। ତ ବୋଉ କହିଲା ଗ୍ୟାସ୍ରେ କର, ଜାଳ ନାହିଁ ଘରେ, ଆଉ ଜାଳ ସବୁ ଓଦା ହେଇଯାଇଛି ବାହାରେ। ଆପଣମାନେ ଦେଖିଛନ୍ତି ବାହାରେ ମୁଁ ଆପଣ ଜାଳ କେଉଁଠି ରଖେ, ଆପଣମାନେ ବ୍ଲଗ୍ସ ଭିଡ଼ିଓ ନିହାତି ଦେଖିଥିବେ। ତ ଗାଇସ୍ ଦେଖନ୍ତୁ, ତ କଢ଼େଇ ପୁରା ହେଇକିନା ତାତିଗଲାଣି ତେଲ, ଆପଣ ଦେଖିପାରୁଛନ୍ତି ବାମ୍ଫ କେଉଁ ରେଟ୍ରେ ଉଠୁଛି। ତ ଆମେ ଡେରି ନକରି ଚାଲନ୍ତୁ ଯିବା, ଆମର ସବୁ ରେଡ଼ି ହେଇକି ଥିବା ମାଛକୁ ଭାଜିଦେବା। ବୁଝିପାରୁଛନ୍ତି ତ, ପୁରା ସୋରିଷ ତେଲ, କଚି ଘନି ସୋରିଷ ତେଲରେ ମାଛଟାକୁ ଭଜା ହେଉଛି। ମାଛକୁ ଆମେ ଏବେ ଓଲଟେଇ ଦେବା। ରାଇଟ୍। ତ ଗାଈ ଦେଖନ୍ତୁ, ଫାଇନାଲି ଆମର ମାଛ ହେଇ ଆସିଲାଣି। ମାଛକୁ ଆମର ସାଇଜର ପ୍ଲେଟ୍ ମଧ୍ୟକୁ କାଢ଼ିଦେବା। ମାଛ ପୁରା ଆମର ହେଇ ଆସିଲାଣି। ତ ଗାଈ ଦେଖନ୍ତୁ, ମୁଁ ପେଟି ମାଛ ସବୁ ପକେଇଥିଲି, ଦେଖିପାରୁଛନ୍ତି ତ, ଏ ସବୁ ହେଉଛି ପେଟି ମାଛ। ତ ବଢ଼ିଆ ଭାବେ ଇଏ ଭାଜି ହେଇଗଲାଣି। ତ ଏବେ ଆମେ କ'ଣ କରିବା କହିଲେ, ଆକୁ କାଢ଼ିଦେବା। ତ ମାଛଟା ଭଲ ଭାବେ ଭାଜି ହେଇଗଲାଣି। ଚାଲନ୍ତୁ ଆକୁ ଆମେ ଆଗ କାଢ଼ିଦେବା। ଭଲ କି ତେଲ ନିଗାଡ଼ିକି ଆପଣମାନେ କାଢ଼ିବେ। ଏବେ ହେଡ଼୍ ଯେଉଁ ଦୁଇଟା ଅଛି ଭାଜିବା। ଫାଇନାଲି ମାଛ ଭଜା ଆମର ସରିଗଲା, ଆପଣମାନେ ଦେଖିପାରୁଛନ୍ତି। ତ କଢ଼େଇ ସେଇ ତେଲ ଅଛି, ମାଛ ଭଜା ତେଲ। ତା ଦେହରେ ଆମେ କାଟିଥିବା ଆଳୁ, ଦେଖନ୍ତୁ ଆଳୁ କେଉଁ ସାଇଜ୍ର କଟା ହେଇଛି, ତାକୁ ଭଲ ଭାବେ ଏଥିରେ ଭାଜିଦେବା। ତ ଗାଇଜ୍, ଆପଣମାନେ ଦେଖୁଛନ୍ତି ଆଳୁ ଭଜା ଚାଲିଛି, ମାଛ ତା ସହିତ ଭଜା ହେଇକି ଆମର ଏଠି ଥୁଆ ହେଇଯାଇଛି, ଯାହାକି ଆନ୍ଧ୍ରା ରୋହି ଯାହାକୁ କୁହନ୍ତି। ତ ଆଳୁ ଆମର ଦେଖନ୍ତୁ କେମିତି ନାଲି ନାଲି ପୁରା ଭାଜି ହେଇଗଲାଣି। ତ ଆଳୁକୁ ଏବେ ଡେରି ନକରି ଆମେ ଆଳୁ ଟିକେ କାଢ଼ିଦେବା। ଟିକେ ଗ୍ୟାସ୍ ଫ୍ଲେମ୍ କମ୍ କରିକି ଆଳୁ ଗୁଡ଼ାକୁ କାଢ଼ିଦେବା। ଆମେ ଡେରି ନକରି ତା ଦେହରେ ପକାଇଦେବା କ'ଣ କହିଲେ କିଛି ଚିନି, ଯାହାକି କଲର୍ ପାଇଁ। ତ ତା ପାଇଁ ତେବେ ଆମେ ଆ ଦେହରେ ପକାଇଦେବା କିଛି କ'ଣ କହିଲେ ଗୁଜୁରାତି ଆଉ ଗୋଟା ଡାଲଚିନି। ମାତ୍ର ଗୋଟିଏ ଗୁଜୁରାତି ପକାଇଲି ଆଉ ଗୋଟିଏ ମାତ୍ର ଡାଲଚିନି ପକାଇଲି, ତାର ଟିକେ ବାସ୍ନା ଆସିବ ଭଲ ବୋଲି। ତ ଚିନି ଦେଖନ୍ତୁ ପୁରା ନାଲି ହେଇ ଆସିଲାଣି। ତ ଆମେ ପକାଇଦେବା ପିଆଜ। ତ ଗାଇସ୍, ଦେଖନ୍ତୁ ଏପଟେ ଆମର ପିଆଜ ମାନେ ଚାଲିଛି କଷା। ଏପଟେ ଦେଖନ୍ତୁ ବେସର ହେବା ପାଇଁ ଦେଖନ୍ତୁ ସୋରିଷ ତେଲ ଆଉ ସୋରିଷ ଜିରା ଟିକେ ନାକୁରୁ ପକାଇ ଦେଇଛି, ଆଉ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଆ ଦେହରେ ଭଲ ଭାବେ କାଟିକି କଞ୍ଚା ଲଙ୍କା ପକାଇଛି ଏଥିରେ। ତ ଆମେ ତା ଦେହରେ କିଛି ପକାଇବା କ'ଣ କହିଲେ ଭୃସଙ୍ଗ ପତର, ବୁଝିପାରୁଛନ୍ତି? ତ କିଛି ଭୃସଙ୍ଗ ପତ୍ର ଆ ଦେହରେ ପଇଲା, ଟିକେ ଛୁଙ୍କ ହେଉଛି ବେସରଟା। ତ ଆମେ ପକାଇଦେବା କିନ୍ତୁ ସୋରିଷ ବଟା ମସଲାଟା ଆମେ ପକାଇଦେବା। ତ ବେସର ଦେହରେ ଫାଇନାଲି ପଡ଼ିଲା ଆମର ଟିକେ ହଳଦୀ ଗୁଣ୍ଡ, ତା ସହିତ ଆମେ ପକାଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ପଡ଼ିଗଲା ତ ତା ଦେହରେ ପକାଇଦେବ, ପକାଇଦେ, ଏକାଥରେ ପକାଇଦେବା, ଆଉ ଟିକେ ପକା। ଗୋଟେ ବେସର ଚାଲିଛି, ମାଛ ବେସର, ଯାହାକି କଞ୍ଚା ମାଛରେ ତିଆରି ହେବ ଏଇଟା, ବୁଝିପାରୁଛନ୍ତି ନା? ତାକୁ ଏବେ ମୁଁ କଷା ଚଲେଇ ଦେଖନ୍ତୁ ପିଆଜ ହେଇ ଆସିଲାଣି, ଦେଖିପାରୁଛନ୍ତି ତ? ପିଆଜ ନାଲିଆ ନାଲିଆ ପୁରା ଚାରିକଡ଼ ଯାକ ପୁରା ହେଇ ଆସିଲାଣି। ତାର ଡେରି ନକରି ଆମେ ଏଥିରେ ପକାଇଦେବା କିଛି ଅଦା ରସୁଣ ଯେଉଁ ବାଟିଥିଲେ, ଅଦା ରସୁଣ ଜିରା ଲଙ୍କା ଆଉ ପୋସ୍ତକ, ତାକୁ ଭଲ ଭାବେ ମିକ୍ସ କରିବା। ତ ଫାଇନାଲି ଆମ୍ବୁଲ ମାତ୍ର ମୁଁ ଦୁଇଟା ପକାଉଛି ବେସର। ଦେଖନ୍ତୁ ବେସର କେମିତି ଫୁଟୁଛି। ତ ତା ଦେହରେ ଆମ୍ବୁଲ ଦୁଇଟା ପଇଲା। ତ ବେସରକୁ ସିଝିବା ପାଇଁକି ମୁଁ ଛାଡ଼ିଛି, ସେ ଭଲ ଭାବେ ଟିକେ ସିଝୁ, ତାପରେ ଆମେ ଯାଇକି ତା ଦେହରେ ମାଛଟି ପକାଇବା। ତ ଏପଟେ ଦେଖନ୍ତୁ ମୁଁ ଜଷ୍ଟ ଟିକେ ମସଲାକୁ ଯେଉଁ ଦେଇକି ଜଷ୍ଟ ଟିକେ ପାଣି ଦେଇକି ଆକୁ ଏପଟେ ବସିଛି, ହଳଦୀ ପଡ଼ିଯାଇଛି। ତା ସହିତ ଆମେ କିଛି ଏଇନା କାମ କରିବା, ସ୍ୱାଦ ଅନୁସାରେ କିଛି ତରକାରୀ ଦେହରେ ଏବଂ ଆମେ ଲୁଣକୁ ପକାଇଦେବା। ସ୍ୱାଦ ଅନୁସାରେ ପଡ଼ିଗଲା କିଛି ଲୁଣ, ବୁଝିପାରିଲେ? ଭଲ ଭାବେ ମସଲାକୁ ଏଇନା କଷିବା। ଏବେ ଆମେ କ'ଣ କରିବା, କଞ୍ଚା ମାଛ ଯେଉଁ ଟିକେ ନାକୁ ଜଷ୍ଟ ଖାଲି ତେଲରେ ଫ୍ରାଏ କରିଥିଲେ, ତ ଏବେ ଆମେ ଆ ଦେହରେ ପକାଇଦେବା। ଦେଖନ୍ତୁ ଏଥିରେ ପଡ଼ିଗଲା ଯେଉଁ ବେସର ଦେହରେ ମାଛ, ଦେଖିପାରୁଛନ୍ତି? ମାଛ ଦେହରେ ପଡ଼ିଗଲା, ମାଛ ବେସର, କଞ୍ଚା ମାଛ ବେସର ପୁରା ଇଏ ହେଲା କି। ଆଉ ଗୋଟେ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବା, ଟିକେ ଟିକେ ଫୁଟୁଥିବ ଏବଂ ସିଝୁଥିବ। ଓକେ, ତ ଏପଟେ ଆମର ମସଲା କଷା ଚାଲିଛି ପ୍ରାୟ। ଦେଖନ୍ତୁ ମସଲା କଷି ହେଇ ଆସିଲାଣି, ରସୁଣ ଆଉ ପିଆଜ ଅଦା। ତ ଏବେ ଗାଇଛି ଆମେ ଏଥିରେ ପକାଇବା କ'ଣ କହିଲେ ଟିକେ ହେଉଛି କାଶ୍ମୀର ଚିଲି ପାଉଡ଼ର, ଯାହାକି କଲର୍ ପାଇଁ। ଦେଖନ୍ତୁ କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା। ତା ସହିତ ଆମେ ପକାଇଦେବା ଫିସ୍ ମସଲା, ଆଉ ତା ସହିତ ପକାଇଦେବା ଆମେ କିଛି ମିଟ୍ ମସଲା, ଯାହାକି ଆଉ ଟିକେ ଫ୍ଲେଭର୍ ଆର ଟିକେ ଅଲଗା ପ୍ରକାର ଆଣିବ। ମାନେ ଟିକେ ନାକୁରୁ ହାଲକା ଜଷ୍ଟ ପାଣି ଦେଇକି। ଅଧଘଣ୍ଟା ଖଣ୍ଡେ ଭଲ ଭାବେ କଷିବା। ଗାଇଛି ଆ ଦେହରେ ପୁଣି ଆମେ ପକାଇଦେବା କିଛି ଏକାଥରକେ ଟମାଟୋ। ଟମାଟୋ ଫାଷ୍ଟ ପକାଇ ପାରିଥାନ୍ତେ, କିନ୍ତୁ ଆମେ ଟମାଟୋ ରଖିଲେ ଯେହେତୁ ଟିକେ ଟମାଟୋ ଖଟା ଅଂଶ ଆଣିବ, ତେଣୁକରି ଆମେ ଟମାଟୋ ଟିକେ ଏବେ ପଡ଼ିଗଲା। ଦେଖନ୍ତୁ ମସଲା ପୁରା ଆମର ହେଇ ଆସିଲାଣି। ତ ଛଣା ହେଇଥିବା ଆଳୁକୁ ଆମେ ଏଥିରେ ପକାଇଦେବା।
ଗୋଟେ ଆମର ଦେଖନ୍ତୁ, ମାଛ ବେସର ପୁରା ଆମର ବନିକିନା ରେଡ଼ି। ଆପଣମାନେ ଦେଖୁଛି, ଦେଖନ୍ତୁ, ଇଏ ହେଉଛି ମାଛ ବେସର, ଦେଖିପାରୁଛନ୍ତି। ତା ସହିତ ଇଏ ହେଉଛି ଆଳୁକୁ ଭଲ ଭାବେ ମିକ୍ସ କରିବା। ଆଳୁ ପୁରା କଷା ଚାଲିଛି। ତ ଗାଇସ୍ ଦେଖନ୍ତୁ, ତ ଆମର ମସଲା ପୁରା କଷି ହେଇଗଲାଣି। ଏବେ ଆମେ ଆଡ଼୍ କରିଦେବା ଆଦେହରେ କିଛି ଉଷୁମ ପାଣି। ଓକେ, ଆମେ କିଛି ପାଣି ଆଡ଼୍ କରିଦେଲେ, ଯାହାକି ଆପଣ ଦେଖିପାରୁଛନ୍ତି ଝୋଳର ଗ୍ରେଭି। ଗାଇସ୍ ଦେଖନ୍ତୁ, ଏବେ ଆମେ ମାଛ ପକାଇଦେବା, ଯାଇକି ଆଳୁ ଭଲ ଭାବେ ସିଝି ଯାଇଛି। ତ ଏବେ ବଢ଼ିଆ ବଢ଼ିଆ କରିକିନା ଆମେ ଏଇକିନା ଆଦେହରେ ମାଛ ସବୁ ଯାକ ପକାଇଦେବା। ମାଛ ମୁଣ୍ଡ ସହିତ ମାଛ ପୁରା ସାଇଜ୍ରେ ପଡ଼ିଗଲା। ତ ଆପଣମାନେ ଦେଖୁଛନ୍ତି, ତ ଭଲ ଭାବେ ଆକୁ ଆଦେହରେ ମିକ୍ସ କରିଦେବା। ଆଳୁ ସିଝି ଯାଇଛି, ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇ ଆଳୁ, ଇଏ ହେଉଛି ମାଛ ମୁଣ୍ଡ। ଏବେ ଟିକେ ଘୋଡ଼େଇ ତ ହେବନି, ଗୋଟେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ତ ଫାଇନାଲି ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ତ ଏବେ ଆମେ ଆଦେହରେ ଟିକେ ପକାଇଦେବା ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ, ଯାହାକି ଗରମ ମସଲା ଯେଉଁ କୁହନ୍ତି, ସବୁ ଜିନିଷ ପଡ଼ିକି ଆଦେହରେ ଗୁଣ୍ଡଟି ହେଇଛି। ତ ଭଲ ଭାବେ ଆକୁ ଆମେ ମିକ୍ସ କରିଦେବା ଆଦେହରେ, ପାରୁଛନ୍ତି ତ। ତ ଗାଇଜ୍, ଫାଇନାଲି ଦେଖନ୍ତୁ, ମୁଁ ଖାଇ ବସିଗଲି। ଇଏ ହେଉଛି ଦେଖନ୍ତୁ ଆମର ମାଛ ବେସର। ତ ମାଛ ବେସର ଦେଖନ୍ତୁ, ଗୋଟେ ପିସ୍ କଞ୍ଚା ମାଛରେ ତରକାରୀ ହେଇଛି। ତ ଦେଖନ୍ତୁ ମାଛ କେମିତି ଦେଖିପାରୁଛନ୍ତି, ଏଇ କଞ୍ଚା ମାଛ ପୁରା ମାଂସ ତରକାରୀ ଭଳିଆ ଲାଗୁଛି। ତା ସହିତ ଇଏ ହେଉଛି ମାଛ, ଦେଖନ୍ତୁ ମାଛ ତରକାରୀ ଯେଉଁ କରିଥିଲି ମୁଁ ମୋର ଶୁଖିଲା ଶୁଖିଲା ଆଣିଛି। ଆଉ ବୋଉ ତାଙ୍କର ସେଠି ଖାଉଛି। ଦେଖନ୍ତୁ, ମାଛ ମୁଣ୍ଡ ସହିତ ମାଛ ଲାଞ୍ଜ ବୋଉ ସେଠି ବସିକି ଖାଇଲାଣି। ତା ସହିତ ମୋର ଏଠି ଗୋଟେ ଦେଖିବା ପ୍ରଥମେ ମାଛ ତରକାରୀଟା କେମିତି କ'ଣ ହେଇଛି। ଆମେ ଆଳୁ ଗୋଟେ ପକେଇକି ତା ସହିତ ଚକଟିକି ଦେଖିବା କେମିତି କ'ଣ ସ୍ୱାଦ ଲାଗୁଛି। ପ୍ରଥମ ବାଇଟ୍ଟା ନେବା। ଟେଷ୍ଟ ଆଜବ ଭାଇ, ସତରେ ନା? କେମିତି ଲାଗୁଛି? ମସ୍ତ ଲାଗୁନି? ତରକାରୀ ବଢ଼ିଆ କାଚ ଲାଗୁଛି। ଆମେ ଲଗେଇ ଖାଇବା, କେମିତି କ'ଣ ଲାଗୁଛି ଆପଣଙ୍କୁ କହୁଥିଲି। ମସ୍ତ ଟେଷ୍ଟ ହେଇଛି, ପୁରା ମଜା ଲାଗୁଛି। ଯାହା ମାଛ ବେସର ଯେଉଁ କଞ୍ଚା ମାଛ ତରକାରୀ। କଞ୍ଚା ମାଛ ଟେଷ୍ଟ ପୁରା ଆହୁରି ମଜା ମଜା ଲାଗୁଛି ଖାଇବାକୁ। ତତେ କେମିତି ଲାଗୁଛି? ସତରେ ଭଲ ଲାଗୁନି? ତ ସମସ୍ତେ ଖାଇସାରିଲେଣି, ଶେଷରେ ମୁଁ ବୋଉ ଆଉ ମୁଁ କିନା ବସୁଛୁ ଖାଇବା ପାଇଁ, ମା ପୁଅ। ଇଏ ହେଉଛି ମାଛ। ପୁରା ମଜା ଆସିଗଲା। ତ ଭାଇ ଦେଖନ୍ତୁ, ଝୋଳ ଲଗେଇ ଖାଇବା ଯେଉଁ ମଜା ଲାଗୁଛି, ମାନେ ଲିମିଟ୍। ତରକାରୀ ପୁରା ମଜେଦାର ହେଇଛି, ଯାହାକି ଲୋଭ ଛାଡ଼ୁନି। ମାଛ ବହୁତ ଚୁଚୁମି ଖାଇ ଦେଖନ୍ତୁ।